ଏଣିକି ବିନା ଅନୁମତିରେ ସାମ୍ବାଦିକ ଯାଇପାରିବେ ନାହିଁ ସ୍କୁଲ। ବିନା ଅନୁମତିରେ ସ୍କୁଲ ସମୟରେ କ୍ୟାମ୍ପସ ଭିତରେ ପ୍ରବେଶ କରିପାରିବେ ନାହିଁ ଗଣମାଧ୍ୟମ ପ୍ରତିନିଧି। ଏହାପରେ ଯଦି କେହି ନିୟମ ଉଲ୍ଲଂଘନ କରିବା ସହ କ୍ୟାମେରା ଓ ବୁମ୍ ଧରି ସ୍କୁଲ ଭିତରକୁ ଯିବେ, ତେବେ ତାଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଏଫଆଇଆର୍ ଦାୟର ହେବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ରୋକ ଲଗାଯାଇଥିବା ଜଣାପଡ଼ିଛି। ଶିକ୍ଷାଦାନରେ ବ୍ୟାଘାତ ହେଉଥିବାର ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। କିଛିଦିନ ତଳେ କିଛି ସାମ୍ବାଦିକ କ୍ୟାମେରା ଧରି ଏକ ସ୍କୁଲ ଭିତରେ ପଶିବା ସହ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଥିଲେ। ଏହା ମଧ୍ୟ ଟିଭି ଚ୍ୟାନେଲ ଓ ୱେବ୍ ପୋର୍ଟାଲରେ ପ୍ରଦର୍ଶିତ ହୋଇଥିଲା, ଯାହା ପିଲାମାନଙ୍କ ପାଠପଢ଼ାରେ ବାଧା ଉପୁଜିଥିଲା। ତେବେ ଏହାକୁ ଗୁରୁତର ଭାବେ ଗ୍ରହଣ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ କୌଣସି ଗଣମାଧ୍ୟମକୁ ଡିଇଓଙ୍କ ବିନା ଅନୁମତିରେ ପ୍ରବେଶ ନିଷେଧ କରିବା ପାଇଁ ମେସେଜ ବାର୍ତ୍ତା ଦିଆଯାଇଛି। ଏହାପରେ ରାଜ୍ୟର କିଛି ଜିଲ୍ଲା ଶିକ୍ଷାଧିକାରୀ ଅନୁରୂପ ଭାବେ ବ୍ଲକ ଶିକ୍ଷାଧିକାରୀ ଓ ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ଚିଠି କରାଯାଇଛି। ଏହାପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ବିଭିନ୍ନ ସ୍ଥାନରେ ଅନାବଶ୍ୟକୀୟ ଭାବେ ଗଣମାଧ୍ୟମ ପ୍ରତିନିଧି ସ୍କୁଲକୁ ପ୍ରବେଶ କରୁଛନ୍ତି। ମୁଁ ମଧ୍ୟ ଦେଖିଛି କିଛି ସ୍ଥାନରେ ସେପରି ଘଟଣା ଘଟିବା ପରେ ବିଇଓମାନେ ସେ ଚିଠି ଜାରି କରିଛନ୍ତି। ମୁଁ ଆଶା କରିବି ଏବଂ ଅନୁରୋଧ କରିବି, ସମସ୍ତ ଗଣମାଧ୍ୟମ ଆମକୁ ସହଯୋଗ କରନ୍ତୁ। ଗଣମାଧ୍ୟମ ନାଁରେ ପିଲା ଓ ଶିକ୍ଷକମାନଙ୍କୁ ଏପରି ହଇରାଣ କରିବା ଅନୁଚିତ। ତେଣୁ ଅନୁମତି ନେଇ ସ୍କୁଲରେ ପଶିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। Bureau report, Odisha Bhaskar.